ହ୍ୟାଲୋ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ, ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଲାସରେ ମୁଁ ଆପଣମାନଙ୍କ ପାଇଁ 50ଟି ଓଡ଼ିଆ ବ୍ୟାକରଣର କ୍ୱେଶ୍ଚିନ୍ ଆଣିଛି, ଯୋଉଗୁଡାକ ମୋର ପ୍ରିଭିୟସ ଇୟରକୁ ଆଧାର କରି ମୁଁ ବନେଇଛି। ଆଗାମୀ ଆମର RI ARI ର ମେନ୍ ଏକ୍ଜାମ ଅଛି, ତା ସହିତ ଆମର most important police, forester, forest ଗାର୍ଡର ଏକ୍ଜାମର ବହୁତ ଶୀଘ୍ର ପାଖେଇ ଆସିଲାଣି। ତ ମୋର ଆଶା ଆପଣମାନଙ୍କ ପାଇଁ ଏଇ ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋ ଆପଣମାନେ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଧ୍ୟାନର ସହିତ ଦେଖିବେ। ଯଦି ଆପଣଙ୍କୁ ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲର ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଦେବେ, ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିବେ, ତା ସହିତ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ ମଧ୍ୟ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାହେଲେ ଏବେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର କଣ ସବୁ ମୁଁ କ୍ୱେଶ୍ଚିନ୍ ନେଇଛି, ତାହାକୁ ମଧ୍ୟ କିଛି କିଛି ଏକ୍ସପ୍ଲେନ ମାଧ୍ୟମରେ ଆମେ ମନେ ରଖିବା। ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବରରେ, ହିମାଳୟ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କେଉଁଠି? ତ ହିମାଳୟ ଶବ୍ଦ କଣ ହବ? ଯୋଉ ଅପସନ ଦେଇଛି ଆମକୁ ହିମଯୁକ୍ତ ଆଳୟ, ହିମାଯୁକ୍ତ କଳୟ, ହିମଯୁକ୍ତ ଅଳୟ, ହିମାଳଯୁକ୍ତ ଅୟ। କରେକ୍ଟ ହଉଛି ଫାର୍ଷ୍ଟ ଅପସନ, ହିମଯୁକ୍ତ ଆଳୟ। ହିମରେ ଆଳୟ, ତାମାନେ ହିମ ମ ସହିତ ଅଯୁକ୍ତ ହେଇଛି, ଅ ସହିତ ଆ ମିଶିକି ଏଠି ଆମର ଆ ହେଇଛି, ତ ହିମାଳୟ ହବ ହିମଯୁକ୍ତ ଆଳୟ। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଞ୍ଜନ ସନ୍ଧି? ଅପସନ ଦେଇଛି ବିଦ୍ୟାଳୟ, ସତ୍ୟାଗ୍ରହ, ମହାରାଜ, ଜ୍ଞାନେନ୍ଦ୍ରିୟ। ବିଦ୍ୟାଳୟ ହଉଛି ବିଦ୍ୟାଯୁକ୍ତକ ଆଳୟ, ସତ୍ୟାଗ୍ରହ ସତ୍ୟ ଯୁକ୍ତକ ଆଗ୍ରହ, ଏଠି ଆ ଯୁକ୍ତ ହେଇଛି, ଏଠି ମଧ୍ୟ ଆ ଯୁକ୍ତ ହେଇଛି। ମହାରାଜ, ମହତ୍ ଏବଂ ରାଜା ମିଶିକି ମହାରାଜ ହେଇଛି, ତ ମହତରେ ତ ହଳନ୍ତରେ ର ମିଶିଛି, ତ ଏଇଟା କଣ ଆମର ବ୍ୟଞ୍ଜନ ସନ୍ଧି ହବ, ସ୍ୱର ସନ୍ଧି ନୁହଁ। ଜ୍ଞାନ ଇନ୍ଦ୍ରିୟ, ଜ୍ଞାନ ଯୁକ୍ତ ଇନ୍ଦ୍ରିୟ, ଇ ଯୁକ୍ତ ହେଇଛି, ତ ଏଇଟା ବି ମଧ୍ୟ ସ୍ୱର ସନ୍ଧି, ତ ଅପସନ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ପରମାତ୍ମାର ସନ୍ଧି ବିଚ୍ଛେଦ କେଉଁଠି? ଅପସନ ଅଛି ପରମ ଯୁକ୍ତକ ଆତ୍ମା, ପରଯୁକ୍ତକ ମାତ୍ମା, ପରମା ଯୁକ୍ତକ ତ୍ମା, ପରମ ଯୁକ୍ତକ ଆତ୍ମ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ, ପରମ ଯୁକ୍ତକ ଆତ୍ମା ହବ ପରମାତ୍ମା। ନମ୍ବର 4, ଦେବାନ୍ତରରେ କେଉଁ ପ୍ରକାର ସନ୍ଧି ହୋଇଛି? ଅପସନ ଅଛି ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ବିସର୍ଗ ସନ୍ଧି, ହଳନ୍ତ ସନ୍ଧି। ଦେବାନ୍ତର, ଦେବ ଯୁକ୍ତକ ଅନ୍ତର, ଅ କୁ ଅ ମିଶିଲେ ଆ ହେଉଛି, ତ ସ୍ୱର ବର୍ଣ୍ଣର ଯୁକ୍ତ ହେଇଛି, ସେଥିପାଇଁ ଅପସନ ବି ହବ କରେକ୍ଟ, ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ନମ୍ବର 5 ନମ୍ବର, ବାକ୍ୟାଂଶ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କରିବା। ବାକ୍ୟାଂଶ ହଉଛି ବାକ୍ୟ ଯୁକ୍ତକ ଅଂଶ, ସେଥିପାଇଁ ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ 6 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ବିସର୍ଗ ସନ୍ଧି ହେଇଛି? ମହୋଦୟ, ପର୍ବତେଶ୍ୱର, ନିଃଶ୍ୱାସ, ଚନ୍ଦ୍ରମା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି, ନିଶ୍ୱାସ। ନିହି ଯୁକ୍ତକ ଶ୍ୱାସ ହେଇକି ନିଶ୍ୱାସ ହେଇଛି, ଏଠି ବିସର୍ଗର ବ୍ୟବହାର ହେଇଥିବାରୁ ତାହା ହେଉଛି ବିସର୍ଗ ସନ୍ଧି। ନେକ୍ସଟ 7 ନମ୍ବର, ମହେନ୍ଦ୍ର ର ସନ୍ଧି ବିଚ୍ଛେଦ। ଅପସନ ଦେଇଛି ମହାଯୁକ୍ତକ ଇନ୍ଦ୍ର, ମହଯୁକ୍ତକ ଇନ୍ଦ୍ର, ମହେଯୁକ୍ତକ ଇନ୍ଦ୍ର, ମହାଯୁକ୍ତକ ଇନ୍ଦ୍ର। କରେକ୍ଟ ହଉଛି ଫାର୍ଷ୍ଟ ଅପସନ, ମହାଯୁକ୍ତକ ଇନ୍ଦ୍ର ହବ ମହେନ୍ଦ୍ର। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହଁ? ଅପସନ ଅଛି ସତ୍ୟାଗ୍ରହ, ବିଜ୍ଞାନ, ଦେବେନ୍ଦ୍ର, ଚନ୍ଦ୍ରୋଦୟ। ସତ୍ୟାଗ୍ରହ ହଉଛି ସତ୍ୟଯୁକ୍ତକ ଆଗ୍ରହ, ବିଜ୍ଞାନ କିନ୍ତୁ ବିଯୁକ୍ତକ ଜ୍ଞାନ, ସେଥିପାଇଁ ଏଇଟା ହେଇଯିବ ବ୍ୟଞ୍ଜନ ସନ୍ଧି, ଅପସନ ବି ହେଇଯିବ କରେକ୍ଟ। ଦେବେନ୍ଦ୍ର ସେମିତି ଦେବ ଇନ୍ଦ୍ର, ଅ ସହିତ ଇ ଯୁକ୍ତ ହେଇଛି। ଚନ୍ଦ୍ରୋଦୟ, ଚନ୍ଦ୍ର ଯୁକ୍ତ ଉଦୟ, ଅ ସହିତ ଓ ଯୁକ୍ତ ହେଇଛି, ତ ଏଇଠି ମୋର କଣ ହବ ନା ଅପସନ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ 9 number, ଜ୍ଞାନେନ୍ଦ୍ରିୟର ସନ୍ଧି ବିଚ୍ଛେଦ। ଜ୍ଞାନେନ୍ଦ୍ରିୟ ହବ ଜ୍ଞାନ ଯୁକ୍ତକ ଇନ୍ଦ୍ରିୟ, ଅପସନ ବି ହବ କରେକ୍ଟ। 10 ନମ୍ବର, ପର୍ବତୀଶ୍ୱର କେଉଁ ସନ୍ଧି ହେଉଛି? ପର୍ବତୀଶ୍ୱର, ପର୍ବତ ଯୁକ୍ତକ ଈଶ୍ୱର, ଅ ସହିତ ଇ ର ଯୁକ୍ତ ହୋଇଛି, ସେଥିପାଇଁ ଆମେ କହିବା ଅପସନ ସି ସ୍ୱର ସନ୍ଧି ହୋଇଛି ବୋଲି। 11 ନମ୍ବର ପ୍ରଶ୍ନ, ମହାଭାରତଟା କେଉଁ ପ୍ରକାର ସମାସ? ଅପସନ ଅଛି କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ। କରେକ୍ଟ ହଉଛି ପ୍ରଥମ ଅପସନ କର୍ମଧାରୟ, କାରଣ ମହାଭାରତ ହଉଛି ମହତ୍ ଅଟେ ଯେଉଁ ଭାରତ ତାହା ହବ ମହାଭାରତ। ମହତ୍ ହଉଛି ତ ମହତ୍ ଅଟେ ଯେଉଁ ଭାରତ, ତ ସେଇଟା ହଉଛି ମହାଭାରତ। ମହତ୍ ଏଇଟା ହଉଛି ବିଶେଷଣ ପଦ, ଭାରତ ହଉଛି ବିଶେଷ୍ୟ ପଦ, ତ ପଦ ମଧ୍ୟରେ ବିଶେଷ୍ୟ ବିଶେଷଣର ବ୍ୟବହାର ହେଇଥିବାରୁ ଏହା ହେଉଛି ଗୋଟିଏ କର୍ମଧାରୟ ସମାସ। ତାପର ପ୍ରଶ୍ନ ଦେଖିବା 12 ନମ୍ବର, ପଞ୍ଚମୁଖୀର କେଉଁ ପ୍ରକାର ସମାସ? ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ, କର୍ମଧାରୟ। କରେକ୍ଟ ଆନ୍ସର ଏହାର ହେଉଛି ଅପସନ ବି, ବହୁବ୍ରୀହି ସମାସ। କାରଣ କଣ ନା ଏଥିରେ ପଞ୍ଚମୁଖୀ କହିଲେ ପାଞ୍ଚଟି ମୁଖ ଅଛି ଯାହାର ପଞ୍ଚମୁଖୀ, କିନ୍ତୁ ପାଞ୍ଚଟି ମୁଖକୁ ନ ବୁଝାଇକି ହନୁମାନ କିମ୍ବା ଶିବଙ୍କୁ ବୁଝାଉଛି, ତ ଭିନ୍ନ ଅର୍ଥକୁ ପ୍ରକାଶ କରୁଛି, ସେଥିପାଇଁ ଏହା ହେବ ଏକ ବହୁବ୍ରୀହି ସମାସ। ତାପରେ ପ୍ରଶ୍ନ ଦେଖିବା, କେଉଁଟି ଅବ୍ୟୟୀଭାବ ସମାସ? ଅପସନ ଅଛି ଯଥାଶକ୍ତି, ରାଜପୁତ୍ର, ଗୃହସ୍ଥ, ମହାଦେବ। ତ ଏହାର କରେକ୍ଟ ଆନ୍ସର ହେଉଛି ପ୍ରଥମ, ଯଥାଶକ୍ତି। କାରଣ ଯଥା ଯୁକ୍ତକ ଶକ୍ତି, ଏଠି ହେଉଛି ଯଥାଶକ୍ତି। ଯଥା ହେଉଛି ଏକ କଣ ନା ଅବ୍ୟୟ, ଅବ୍ୟୟ ପଦର ବ୍ୟବହାର ହେଇଥିବାରୁ ଏହାକୁ ଆମେ ଅବ୍ୟୟୀଭାବ ସମାସ କହିବା। କିନ୍ତୁ ରାଜପୁତ୍ର ଯଦି ଦେଖିବା, ରାଜାର ପୁତ୍ର, ଏଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ। ସେମିତି ଗୃହସ୍ଥ, ଗୃହରେ ଥିବା ପୁତ୍ର, ଗୃହରେ ଥିବା ହବ ଗୃହସ୍ଥ, ସେଟା ବି ହବ ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ। ସେମିତି ମହାଦେବ, ମହାଦେବ କହିଲେ ମହାନ ଦେବ, ତ ବିଶେଷଣର ବ୍ୟବହାର ଅଛି, ତାହା ହେଇଯିବ କର୍ମଧାରୟ ସମାସ। ତ ଅବ୍ୟୟୀଭାବ ସମାସ ହବ କଣ? ଯଥାଶକ୍ତି। 14 ନମ୍ବର ପ୍ରଶ୍ନ, ଦଶାନନ କେଉଁ ପ୍ରକାର ସମାସ? ଅପସନ ଅଛି ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି, ବହୁବ୍ରୀହି ସମାସ। ଦଶ ଆନନ, ଆନନ କହିଲେ ମୁଖକୁ ବୁଝାଏ, ତ ଦଶ ଆନନ ଯାହାର ଅଛି ସେ ହଉଛି ଦଶାନନ। ତ ଏହା ନିର୍ଦ୍ଦିଷ୍ଟ ଦଶ ଆନନକୁ ନ ବୁଝାଇକି ରାବଣକୁ ବୁଝାଉଛି, ସେଥିପାଇଁ ଏହା ଏକ ବହୁବ୍ରୀହି ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଚତୁର୍ମୁଖର ସମାସ ବିଚ୍ଛେଦ ଏବଂ ପ୍ରକାର କେଉଁଟି? ଚତୁର୍ମୁଖ, ତାକୁ ସନ୍ଧି ବିଚ୍ଛେଦ କଲେ ଚତୁଃ ଯୁକ୍ତ ମୁଖ ହେବ, ତ ଚତୁଃ ମୁଖ ଅପସନ ବି ରେ ଅଛି, ସେଥିପାଇଁ ଏହା ହେବ କରେକ୍ଟ ଆନ୍ସର। କିନ୍ତୁ କେଉଁ ପ୍ରକାର ସମାସ ବୋଲି ଆମେ କେମିତି ଜାଣିବା? ଚାରୋଟି ମୁଖ ଯାହାର ଅଛି ସେ ହଉଛି ଚତୁର୍ମୁଖ। ତ ବ୍ରହ୍ମାଙ୍କର ଚାରୋଟି ମୁଖ ଅଛି, ଏଠି ବ୍ରହ୍ମାକୁ ସୂଚିତ କରୁଛି, କାହାକୁ କାହାର ଅର୍ଥକୁ ନ ବୁଝେଇକି ବ୍ରହ୍ମାର ଅର୍ଥକୁ ବୁଝେଇଛି, ସେଥିପାଇଁ ଏହା ହେବ ଏକ ବହୁବ୍ରୀହି ସମାସ। ତ ଯୋଉ ସମସ୍ୟମାନ ପଦ ଗୁଡିକରେ ସମସ୍ୟମାନ ପଦ ଗୁଡିକ କାହାର ଅର୍ଥକୁ ନ ବୁଝେଇ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝେଇବ, ତାହା ହଉଛି ବହୁବ୍ରୀହି ସମାସ। ଚତୁର୍ମୁଖ ନିର୍ଦ୍ଦିଷ୍ଟ ଅର୍ଥକୁ ନ ବୁଝେଇ ବ୍ରହ୍ମାକୁ ବୁଝେଇଲା, ସେଥିପାଇଁ ଏହା ହେବ ଏକ ବହୁବ୍ରୀହି ସମାସ। ରାଜପୁତ୍ର, ରାଜପୁତ୍ର କେଉଁ ସମାସ ହବ? ରାଜପୁତ୍ର ତାର ସମସ୍ୟମାନ ବ୍ୟାସବାକ୍ୟ କଣ ହବ? ରାଜାଙ୍କର ପୁତ୍ର। ରାଜାଙ୍କର କହିଲେ ଏଠି ମୋର କଣ ହେଇଛି? ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି, ତ ଷଷ୍ଠୀ ତତ୍ପୁରୁଷ ସମାସ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ନମ୍ବର 17, ତ୍ରିଲୋକର ସମାସ ପ୍ରକାର କେଉଁଟି? ତ୍ରିଲୋକ, ତ୍ରି ଏଠାରେ ଏକ ସଂଖ୍ୟା ବ୍ୟବହାର କରାଯାଇଛି, ତ ତିନି ଲୋକର ସମାହାର ହଉଛି ତ୍ରିଲୋକ। ଏଠି ସଂଖ୍ୟାର ବ୍ୟବହାର ହେଇଥିବାରୁ ତାହାକୁ ଆମେ କଣ କହିବା? ଦ୍ୱିଗୁ ସମାସ, ଅପସନ ଏ ହେବ କରେକ୍ଟ ଆନ୍ସର। ନମ୍ବର 18, ଗୃହସ୍ଥ। ଗୃହସ୍ଥ କେଉଁ ପ୍ରକାର ସମାସ? କେଉଁ ପ୍ରକାର ସମାସ ବୋଲି ପଚାରିଛି। ଗୃହରେ ଯିଏ ଅବସ୍ଥାନ କରୁଛି ସେଟା ହଉଛି ଆମର ଗୃହସ୍ଥ। ତ ଗୃହରେ ଅବସ୍ଥାନ, ସେଥିପାଇଁ ଏଇଟା ହବ ତତ୍ପୁରୁଷ ସମାସ। 19 ନମ୍ବର, ସୁନ୍ଦର ମନୋହର। ସୁନ୍ଦର ମନୋହର, ଏଠି କଣ ବ୍ୟବହାର କରାଯାଇଛି? ବ୍ୟାସବାକ୍ୟ ଯଦି କରିବା, ଯାହା ସୁନ୍ଦର ତାହା ମନୋହର, ତ ଏଠାରେ ବିଶେଷଣ ପଦର ବ୍ୟବହାର ହେଇଛି, ସେଥିପାଇଁ ମୁଁ କହିବି ଏହା ହେଉଛି କଣ? ଏକ କର୍ମଧାରୟ ସମାସର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ମହାଦେବର ସମାସ ପ୍ରକାର କେଉଁଟି? ମହାଦେବ, ଅପସନ ଦେଇଛି କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ତ ମହାଦେବ ଏଠି କଣ ହବ ନା କର୍ମଧାରୟ ସମାସ ହେବ। ନେକ୍ସଟ 21, ରାମକୃଷ୍ଣଙ୍କୁ ପୁସ୍ତକ ଦେଲା। ଏଠାରେ କୃଷ୍ଣଙ୍କୁ କେଉଁ କାରକ? କାହାକୁ ଦେଇଛି? ଟି କୁ ରେ କୁ ରୁ ର ରେ, ଏତିକି ହଉଛି ଆମର ସିମ୍ବଲ। ତ ରାମଙ୍କୁ ଦେଇଛି, ତ ଏଇଟା ହବ କର୍ମକାରକ। ଯଦି ସମ୍ପୂର୍ଣ୍ଣ ରୂପେ ବା ସ୍ଥାୟୀ ଭାବରେ ଦାନ କରାହବ, ତାହେଲେ ସେଠାରେ ଆମର ସ୍ଥାୟୀ ରୂପରେ ଦାନ କରାଯାଇ ନଥିଲେ ସେଠାରେ ଆମର କର୍ମକାରକ ହବ, କିନ୍ତୁ ସ୍ଥାୟୀ ରୂପରେ ଦାନ କଲେ ସେଠାରେ ଆମର ସମ୍ପ୍ରଦାନ କାରକ ହବ। କର୍ମକାରକ ଏବଂ ସମ୍ପ୍ରଦାନ କାରକ ଭିତରେ ପ୍ରଭେଦ ରହିଛି। ମୁଁ କହିବି ଭିକାରୀକୁ ଭିକ୍ଷା ଦିଅ, ଭିକାରୀକୁ ଭିକ୍ଷା ଦିଅ, ସେଠି ହବ ସମ୍ପ୍ରଦାନ କାରକ। କାରଣ କଣ? ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଉଛି। କିନ୍ତୁ ଏଠି ପୁସ୍ତକ ଯୋଉ ଦିଆହେଇଛି ସମ୍ପୂର୍ଣ୍ଣ ଭାବରେ ଦିଆହେଇନି, ସେଥିପାଇଁ ଏହା ହେବ କର୍ମକାରକ। ନେକ୍ସଟ 22 ନମ୍ବର, ନିମ୍ନ ବାକ୍ୟରେ ଭୁଲ ବିଭକ୍ତି କେଉଁଟି? ସେ ମୋକୁ ପୁସ୍ତକ ନେଇଗଲା। ସେ ଏଠାରେ ତ ଠିକ ଅଛି, ମୋକୁ ଏମିତି ତ କିଛି ନାହିଁ, ପୁସ୍ତକ ବି ଠିକ ଅଛି, ନେଇଗଲା ବି ଠିକ ଅଛି, ସେଥିପାଇଁ ଏଠାରେ ମୋକୁ ହେଇଯିବ ଭୁଲ। ନେକ୍ସଟ ଦେଖିବା, ତ ଅପସନ ବି ହବ correct answer. Next question number 23 ବା 23, ଛୁରୀରେ କାଟିଲା। ଛୁରୀରେ ଟା କେଉଁ କାରକ? କର୍ମ, କରଣ, ଅଧିକରଣ, ଅପାଦାନ।
ଏହାର କରେକ୍ଟ ଆନ୍ସର ହବ କରଣ କାରକ। ଯାହା ସାହାଯ୍ୟରେ କାର୍ଯ୍ୟ କରା ହୁଏ, ସେଠାରେ କରଣ କାରକ ବା ତୃତୀୟ ବିଭକ୍ତି ହୋଇଥାଏ। ଛୁରୀରେ ବା ଛୁରୀ ଦ୍ଵାରା ଏଠି କାର୍ଯ୍ୟ ହୋଇଛି, ସେଥିପାଇଁ ଏହା ହବ କରଣ କାରକ। ନମ୍ବର 24, କେଉଁ ବାକ୍ୟରେ କର୍ତ୍ତା କାରକ ଠିକ ଅଛି? ମୋ କୁ ଯାଇଛି, ଏଟା ତ ଭୁଲ ଅଛି। ମୁଁ ଯାଇଛି ଠିକ ଅଛି, କାରଣ ମୁଁ ହଉଛି ପ୍ରଥମ ବିଭକ୍ତିରେ ଅଛି, ମୋ ସହିତ ଯାଇଛି ମଧ୍ୟ ଯୁକ୍ତ ହୋଇଛି, କର୍ତ୍ତା କାରକ ଅଛି, କର୍ତ୍ତା କାରକ ଅନୁସାରେ କ୍ରିୟା ମଧ୍ୟ ସଠିକ ଭାବରେ ବ୍ୟବହାର ହେଇଛି। ମୋ ଯାଇଛି ତ କିଛି ନାହିଁ, ମୋର ବି ଯାଇଛି କିଛି ନାହିଁ, ତ ଅପସନ ବି ହେଇଯିବ ମୋର କରେକ୍ଟ ଆନ୍ସର। ନେକ୍ସଟ 25 ନମ୍ବର, ବନରୁ ଫେରିଲା। ବନରୁ କେଉଁଠାରୁ, ଯେଉଁଠାରୁ ରୁ ର ବ୍ୟବହାର ହେଇଛି, ଟି କୁ ରେ କୁ ରୁ ର ରେ ରୁ ବ୍ୟବହାର ହେଇଛି, ତାମାନେ ଏଠି କଣ ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି, ତ ସେଥିପାଇଁ ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ରୁ, ଠାରୁ, ମାନଙ୍କ ଠାରୁ ଏସବୁ ହେଲା ଆମର ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ମାନେ ଉପାଦାନ କାରକ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ନମ୍ବର 26, ଛାତ୍ରମାନେ ଶିକ୍ଷକଙ୍କ ଠାରୁ ଜ୍ଞାନ ଲାଭ କରନ୍ତି। ଶିକ୍ଷକଙ୍କ ଠାରୁ, ଏଠାରେ ମଧ୍ୟ ଠାରୁର ବ୍ୟବହାର ହେଇଛି, ସେଥିପାଇଁ ଏହା ମଧ୍ୟ ହେଇଯିବ ଅପାଦାନ କାରକ। ତାପରେ 27 ନମ୍ବର ପ୍ରଶ୍ନ, ନିମ୍ନ ବାକ୍ୟରେ ଭୁଲ ବିଭକ୍ତି କେଉଁଟି? ମୋକୁ ଯାତ୍ରାକୁ ନେବାକୁ ପଡିବ। ମୋକୁ ସେମିତି କିଛି ନାହିଁ, ଯାତ୍ରାକୁ ଠିକ ଅଛି, ଯିବାକୁ ଅଛି, ପଡିବ ବି ଅଛି। ଏହା ଭବିଷ୍ୟତରେ ବ୍ୟବହାର କରାଯାଇଛି, ଯାତ୍ରାକୁ ବି ଅଛି, ଯିବାକୁ ବି ଠିକ ହେଇପାରେ, ତ ମୋକୁ ହେବ ଭୁଲ, ସେଥିପାଇଁ ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। କଲମରେ ଲେଖାଯାଏ। କଲମରେ କେଉଁ କାରକ? ତ କଲମ ସାହାଯ୍ୟରେ ଆମର ଲେଖା ହଉଛି, ତ ଯାହା ସାହାଯ୍ୟରେ କୌଣସି ଏକ କାର୍ଯ୍ୟ ସମ୍ପାଦନ ହବ ସେଠାରେ ତୃତୀୟ ବିଭକ୍ତି ହୁଏ। ତ ତୃତୀୟ ବିଭକ୍ତି କହିଲେ କରଣ କାରକ, ତ ଅପସନ ବି ହେଇଯିବ ମୋର କରେକ୍ଟ ଆନ୍ସର। ନେକ୍ସଟ, ପ୍ରତିକ୍ରିୟା ଶବ୍ଦରେ ଉପସର୍ଗ କେଉଁଟି? ପ୍ରତିକ୍ରିୟା, ତ ପ୍ରତି ଏଠି ଉପସର୍ଗ ବ୍ୟବହାର ହେଇଛି। ଆମର ସମୁଦାୟ ଓଡିଆ ଭାଷାରେ 20ଟି ଉପସର୍ଗ ବ୍ୟବହାର ହୋଇଥାଏ। ଉପସର୍ଗ ଗୁଡାକ ସାଧାରଣତଃ ଶବ୍ଦ କିମ୍ବା ଧାତୁର ପୂର୍ବରୁ ବ୍ୟବହାର ହୁଏ। ଏଠି ଆମର ଶବ୍ଦ ହଉଛି କ୍ରିୟା, ତ କ୍ରିୟାର ପୂର୍ବରୁ ବ୍ୟବହାର ହେଇଛି ପ୍ରତି, ସେଥିପାଇଁ ଏହା ଏକ ଉପସର୍ଗ ଅଟେ। ନେକ୍ସଟ, ପଢିବା କେଉଁ ପ୍ରକାର କୃଦନ୍ତ? ଅପସନ ଅଛି ଭୂତକାଳୀୟ, ଭବିଷ୍ୟତ କୃଦନ୍ତ, କର୍ତ୍ତୃବାଚକ, କର୍ମବାଚକ। ଏହାର କରେକ୍ଟ ଆନ୍ସର ହଉଛି ଅପସନ ବି ଭବିଷ୍ୟତ। ପଢିବା ବର ଏଠି ବ୍ୟବହାର ହେଇଛି, ଏଟା ହଉଛି ଭବିଷ୍ୟତ, ସେଥିପାଇଁ ଭବିଷ୍ୟତର କୃଦନ୍ତ ହଉଛି ଯୋଉ କୃଦନ୍ତ ପଦଟା କାର୍ଯ୍ୟଟା ଭବିଷ୍ୟତରେ ହବାର ସୂଚନା ମିଳିବ ତାହାକୁ ଆମେ ଭବିଷ୍ୟତ କୃଦନ୍ତ ବୋଲି କହିବା। ଏଠି ପଢ ଯୁକ୍ତ ଇବା ଲାଗିଛି, ଇବା ହଉଛି ଭବିଷ୍ୟତ, ସେଥିପାଇଁ ଭବିଷ୍ୟତ କୃଦନ୍ତ। 31 ନମ୍ବର, ପାଠକ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ ଅଛି କୃଦନ୍ତ, ତଦ୍ଧିତ, ଉପସର୍ଗ, ବିଭକ୍ତି। ଏହାର କରେକ୍ଟ ଆନ୍ସର ହେଉଛି କୃଦନ୍ତ ପଦ। କାର୍ଯ୍ୟକୃତ ଯାହାର ଅନ୍ତରେ ସେ ହେବ କୃଦନ୍ତ। ତ ପଟ ଯୁକ୍ତକ ଅକ, ତ ପଟ ଯୁକ୍ତକ ଅକ ହଉଛି ପାଠକ, ତ ସେଥିପାଇଁ ଏହା ହେବ ଏକ କୃଦନ୍ତ ଶବ୍ଦ। ମନୁଷ୍ୟତ୍ୱ କେଉଁ ତଦ୍ଧିତ? ତ୍ୱ ଲାଗିଛି, ମନୁଷ୍ୟ ଯୁକ୍ତକ ତ୍ୱ, ତ ମନୁଷ୍ୟତ୍ୱରେ ତ୍ୱ ଲାଗିଛି। ଗୃହୀ, ଗୃହୀ କେମିତି ଆମର ହେଇଛି? ଗୃହ ଯୁକ୍ତକ ଇନ୍ ହବ ଗୃହୀ, ସେଥିପାଇଁ ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ସେମିତି ମୁଁ କହିପାରିବି ଜ୍ଞାନ ଯୁକ୍ତକ ଇନ୍ ଜ୍ଞାନୀ, ମାନ ଯୁକ୍ତକ ଇନ୍ ମାନି, ଗୁଣ ଯୁକ୍ତକ ଇନ୍ ଗୁଣୀ, ସେମିତି ଗୃହୀ ହେବ ଗୃହ ଯୁକ୍ତକ ଇନ୍ ଗୃହୀ। ନେକ୍ସଟ, କର୍ମକର୍ତ୍ତାରେ କେଉଁ ଉପସର୍ଗ ବ୍ୟବହୃତ? କର୍ମକର୍ତ୍ତା ଏଠାରେ କିଛି ଉପସର୍ଗ ହିଁ ବ୍ୟବହାର ହୋଇନାହିଁ। ଆମର ସମୁଦାୟ ଯୋଉ 20ଟି ଉପସର୍ଗ ରହିଛି, ପ୍ର, ପରା, ଅପ, ସମ୍, ନି, ଅଭି, ଅଧି, ଏସବୁ ଯାହା ବି ଉପସର୍ଗ ରହୁଛି ଏଥିରେ କିଛି ଉପସର୍ଗ ହିଁ ବ୍ୟବହାର ହୋଇନାହିଁ, ତ ପ୍ରଶ୍ନଟି ଭୁଲ ହିଁ ଅଟେ। ନେକ୍ସଟ ଦେଖିବା 35, ଲେଖନୀୟ କୋଉ ପ୍ରକାର କୃଦନ୍ତ? ଭୂତ କୃଦନ୍ତ, କର୍ମବାଚକ କୃଦନ୍ତ, ଭବିଷ୍ୟତ, କର୍ତ୍ତବାଚକ। ତ ଲେଖନୀୟ ହଉଛି ଲେଖ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇଛି, ଏଇଟା ହେଇଯିବ ଆମର କର୍ମବାଚ୍ୟରେ ବ୍ୟବହାର କରାଯାଇଥିବାରୁ ଅନ୍ୟ ପ୍ରତ୍ୟୟଟା ସାଧାରଣତଃ କର୍ମବାଚ୍ୟରେ ବ୍ୟବହାର କରାଯାଇଥିବାରୁ ଏଇଟା ହବ କଣ? କର୍ମବାଚକ କୃଦନ୍ତ। ବୋଧକ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ ଅଛି ଅକ, ଇକ, ତ୍ୱ, ଅନ୍ତ। କରେକ୍ଟ ଆନ୍ସର ହଉଛି ଅପସନ ଏ ଅକ ପ୍ରତ୍ୟୟ। ନେକ୍ସଟ, କେଉଁଟି ବାକ୍ୟ ଶୁଦ୍ଧ ଅଟେ? ସେ ମୋ ପୁସ୍ତକ ନେଇଗଲା, ସେ ମୋର ପୁସ୍ତକ ନେଇଗଲା, ସେ ମୋକୁ ପୁସ୍ତକ, ଇଏ ତ କେବେ ବି ନୁହଁ, ମୋକୁ ହବନି, ସେ ମୋର ବି କେବେ ବି ନୁହଁ, ସେ ମୋର ପୁସ୍ତକ ନେଇଗଲା ଗୋଟେ ଅଛି, ଆଉ ଗୋଟେ ଅଛି ସେ ମୋ ପୁସ୍ତକ। ମୋ ଠାରୁ ମୋର ଅତି ସୁନ୍ଦର ଲାଗୁଛି, ସେଥିପାଇଁ ଅପସନ ବି ହେଇଯିବ କରେକ୍ଟ ଆନ୍ସର। 38 ନମ୍ବର ପ୍ରଶ୍ନ ଦେଇଛି, ସେ ମୋ ସହିତ ଯାଇଛି। ଏଠି ଯାଇଛି ତ ବନାନରେ ଅଶୁଦ୍ଧ ଅଛି, ସେଥିପାଇଁ ଲାଷ୍ଟଟା ହେଇଯିବ କରେକ୍ଟ ଆନ୍ସର। 39 ନମ୍ବର ଦେଖିବା, ମୁଁ ତାଙ୍କୁ କହିଲି ଯେ ସେ ଆସିବ, ମୁଁ ତାଙ୍କୁ କହିଲି ଯେ ସେ ଆସିବା, ମୁଁ ତାଙ୍କୁ କହିଲି ଯେ ସେ ଆସିବେ, ମୁଁ ତାଙ୍କୁ କହିଲି ଯେ ସେ ଆସୁଛି। ତାଙ୍କୁ ମୋର ଏଠି ସମ୍ମାନ ଭାବରେ ବ୍ୟବହାର ହୋଇଛି, ସେଥିପାଇଁ ଆସିବେ ହିଁ ସଠିକ ହବ। ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ପୁସ୍ତକଟି ମୋ ହାତରେ ଅଛି ରେ ଭୁଲ ବିଭକ୍ତି କେଉଁଟି? ତ କେଉଁଟି ବିଭକ୍ତି ଭୁଲ? ପୁସ୍ତକଟି ମୋ ହାତରେ ଅଛି, ଅପସନ ଦେଇଛି ପୁସ୍ତକଟି ଯୋଉ ପ୍ରଥମ ଦେଇଛି, ଏଇଟା ତ ହଉଛି ଗୋଟେ ବିଶେଷ୍ୟ ପଦ ବା କର୍ତ୍ତାକୁ ବୁଝାଉଛି। ତାପରେ ମୋ ହଉଛି ଗୋଟେ ସର୍ବନାମ ପଦ, ଅଛି ହଉଛି ସେଇଭଳି ଗୋଟିଏ କ୍ରିୟାକୁ ବୁଝାଉଛି। କିନ୍ତୁ ହାତରେ ଏଠି କଣ ନା ଗୋଟେ ବିଭକ୍ତି ଯୁକ୍ତ ହୋଇଛି, ହାତ ସହିତ ରେ। ତାହେଲେ ଅପସନ ସି ହେଇଯିବ ମୋର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟ କେଉଁଟି? ସେ ମତେ ପୁସ୍ତକ ଦେଲା, ସେ ମୋକୁ ପୁସ୍ତକ ଦେଲା, ଏଇଟା କେବେ ବି ତ ଠିକ ନୁହଁ। ସେ ମୋ ପୁସ୍ତକ ଦେଲା ନୁହଁ, ସେ ମୋରେ ପୁସ୍ତକ ଦେଲା, ଏଟା ବି ଭୁଲ। ତ ସେ ମତେ ପୁସ୍ତକ ଦେଲା ହଉଛି ଠିକ ଆନ୍ସର। ତାଙ୍କ ଘର ବଡ ସୁନ୍ଦର, ତାଙ୍କ ଘର ବଡ ସୁନ୍ଦରରେ କେଉଁଟି ଭୁଲ? ଅପସନ ଦେଇଛି ତାଙ୍କ ଘର ବଡ ସୁନ୍ଦର। ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଏଠି ହେଇପାରିବ ଆମର ତାଙ୍କର, ତାଙ୍କର ହେଲେ ବାକ୍ୟଟି ଅତି ଅଧିକ ସୁନ୍ଦର ହେଇପାରୁଛି, ତ ଏଠି ତାଙ୍କ ହିଁ କେବଳ ହେଇପାରିବ। ମୁଁ ତାଙ୍କୁ ଦେଖି ଖୁସି ହେଲି ରେ ଶୁଦ୍ଧ ରୂପ କେଉଁଟି? ମୁଁ ତାଙ୍କୁ ଦେଖ ଖୁସି ହେଲି, ଇଏ ବି ନୁହଁ। ମୁଁ ତାଙ୍କୁ ଦେଖିଲା ଖୁସି ହେଲି, କେବେ ବି ନୁହଁ। ମୁଁ ତାଙ୍କୁ ଦେଖି କରି ଖୁସି ହେଲି, ମୁଁ ତାଙ୍କୁ ଦେଖି ଖୁସି ହୋଇଲି, ଇଏ ତ କେବେ ବି ନୁହଁ। ତ ମୁଁ ତାଙ୍କୁ ଦେଖି କରି ଖୁସି ହେଲି ହବ ସଠିକ ଉତ୍ତର। ନିମ୍ନଲିଖିତ ବାକ୍ୟରେ ଅଶୁଦ୍ଧ ପଦକୁ ଚିହ୍ନଟ କରିବା। ସେ ମୋ ସାଙ୍ଗରେ ଯାତ୍ରା କରିବାକୁ ଚାହୁଁଛି। ଯାତ୍ରା, ଏଠି ଯୋଉ ଯାତ୍ରା ବ୍ୟବହାର ହୋଇଛି ବନାନଗତ ଅଶୁଦ୍ଧି ରହିଛି, ସେଥିପାଇଁ ଅପସନ ସି ହେଇଯିବ କରେକ୍ଟ। ନେକ୍ସଟ, ଆଗକୁ ଆଗ ରୂଢିର ଅର୍ଥ କଣ? ଅପସନ ଦେଇଛି ଅତ୍ୟନ୍ତ ଆଗୁଆ, ପଛୁଆ, ସମାନ ସ୍ତରରେ ବିରୋଧ କରିବା। ଏଟା ତ ଜଣା ପଡି ଯାଉଛି ଅତ୍ୟନ୍ତ ଆଗୁଆ ହବ ଆଗକୁ ଆଗ। ହାତ ଧରି ଚାଲିବା, ଅପସନ ଦେଇଛି ସହାୟତା କରିବା, ବିରୋଧ କରିବା, ଏକାଠି ଯାତ୍ରା କରିବା, ଅଲଗା ହେବା। କରେକ୍ଟ ହଉଛି ଫାର୍ଷ୍ଟ ଅପସନ, ସହାୟତା କରିବା। ନୀଳ ଆକାଶରେ କଳା ମେଘ ଦେଖିବା, ଅପସନ ଅଛି ଅଶୁଭ ସଂକେତ ଦେଖିବା, ଖୁସିର ଖବର ପାଇବା, ଆକାଶ ଦେଖିବା, ମେଘ ଦେଖିବା। କରେକ୍ଟ ହଉଛି ଫାର୍ଷ୍ଟ ଅପସନ, ଅଶୁଭ ସଂକେତ ଦେଖିବା। ତାଙ୍କ ମୁଖରେ ହାସ୍ୟ ଖେଳୁଛି, ଅତ୍ୟନ୍ତ ଖୁସି ହବା, ଦୁଃଖିତ ହେବା, ରାଗ ହେବା, ହାସ୍ୟ କରିବା। ହାସ୍ୟ ଖେଳୁଛି ମାନେ ଖୁସି ଖେଳି ଯାଉଛି, ତ ଅତ୍ୟନ୍ତ ଖୁସି ହବା ହେବ କରେକ୍ଟ ଆନ୍ସର। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡିଓଟି ନିହାତି ଭଲ ଲାଗୁଥିବ। ଆପଣମାନେ ଅନୁଭବ କରିଥିବେ ଯେ କୋଶ୍ଚିନ୍ ଗୁଡିକ ବହୁତ ସହଜ ଅଟେ। ଏହିଭଳି ସହଜ ସହଜ ପ୍ରଶ୍ନ ହିଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡରେ କୋଶ୍ଚିନ୍ର ଲେବୁଲ ଅଟେ। ଏଇଭଳି କୋଶ୍ଚିନ୍ ଗୁଡିକ ହିଁ ପୂର୍ବରୁ ଆମର ଆସିଥିଲା। ମୋର ଆଶା ଆପଣମାନେ ସମସ୍ତେ ମୋର ଭିଡିଓକୁ ନିହାତି ଭାବରେ ପସନ୍ଦ କରିଥିବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you so much to all.